ଗୋଟିଏ ଗାଁରେ ଗୋଟିଏ ଛୋଟ ପରିବାରଟିଏ ଥିଲା। ସେ ପରିବାରରେ ବୀର ଓ ସାରା ତାଙ୍କ ବାପା ମାଙ୍କ ସହ ରହୁଥିଲେ। ବୀର ଓ ସାରାଙ୍କ ବାପା ସହରରେ ରହି କାମ କରନ୍ତି। ବୀର, ସାରା ଓ ତାଙ୍କ ମା ଗାଁରେ ରୁହନ୍ତି। ବୀର ବାପାଙ୍କୁ ଛୁଟି ମିଳିଲେ ସେ ଘରକୁ ଆସନ୍ତି ଓ କିଛି ଦିନ ରହି ପୁଣି ସହରକୁ କାମ କରିବାକୁ ଚାଲିଯାଆନ୍ତି। ଏମିତି ପରିବାରଟି ବହୁତ ଖୁସିରେ ରହୁଥିଲା। କିନ୍ତୁ ଦିନେ ବୀର ଓ ସାରାଙ୍କ ମାଙ୍କ ଦେହ ବହୁତ ଅସୁସ୍ଥ ହୋଇଗଲା ଓ ତାଙ୍କ ମା ମରିଗଲେ। ବୀର ଓ ସାରା ବହୁତ ଛୋଟ ଥିଲେ। ତେଣୁ ବୀର ଓ ସାରାଙ୍କ ଧ୍ୟାନ ରଖିବା ପାଇଁ ବୀର ଓ ସାରାଙ୍କ ବାପା ଆଉ ଜଣକୁ ବାହା ହେଲେ। ବୀର ଓ ସାରାଙ୍କ ସାବତ ମାଙ୍କର ବୀର ଓ ସାରା ଜମା ବି ପସନ୍ଦ ନଥିଲେ। ବୀରର ବାପା ସହରକୁ କାମ କରିବାକୁ ଚାଲିଗଲେ ଓ ଗଲାବେଳକୁ କହିକି ଗଲେ,
ଶୁଣ ନିଶା, ବୀର ଓ ସାରାଙ୍କର ଭଲରେ ଧ୍ୟାନ ରଖିବ।
ହଁ, ମୁଁ ତାଙ୍କର ଭଲରେ ଧ୍ୟାନ ରଖିବି, ତମେ ଜମା ବି ଚିନ୍ତା କର ନାହିଁ।
ତାପରେ ବୀର ଓ ସାରାଙ୍କ ବାପା ସହରକୁ ଚାଲିଗଲେ। କିନ୍ତୁ ବୀର ଓ ସାରାଙ୍କ ସାବତ ମାଙ୍କର ବୀର ଓ ସାରା ଜମା ବି ପସନ୍ଦ ନଥିଲେ ଓ ସେ ଜମା ବି ବୀର ଓ ସାରାଙ୍କ ଧ୍ୟାନ ରଖନ୍ତି ନାହିଁ ଓ ତାଙ୍କୁ ଜମା ବି ଭଲସେ ଖାଇବାକୁ ଦିଅନ୍ତି ନାହିଁ। ଦିନକର କଥା, ଦିନେ ସାରାକୁ ବହୁତ ଭୋକ ଲାଗୁଥିଲା ଓ ସାରା ଯାଇ ତାର ସାବତ ମାକୁ କହିଲା,
ମା, ମତେ ବହୁତ ଭୋକ କରୁଛି, ମତେ କିଛି ଖାଇବାକୁ ଦିଅ।
କଣ ହେଲା? ଖାଇବାକୁ ଦେବି? କିଛି ଖାଇବାକୁ ମିଳିବନି, ଦିନରେ ମାତ୍ର ଥରେ ଖାଇବାକୁ ମିଳିବ। ହଁ, ଯା ଏଠୁ।
ସାରା କାନ୍ଦି କାନ୍ଦି ବୀର ପାଖକୁ ଗଲା ଓ କହିଲା,
ଭାଇ, ମତେ ବହୁତ ଭୋକ କରୁଛି, କିନ୍ତୁ ମା ମତେ କିଛି ଖାଇବାକୁ ଦଉନାହାନ୍ତି।
ବୀର ସାରାକୁ ଭୋକରେ ଦେଖି ଆଉ ସହିପାରିଲା ନାହିଁ। ସେ ଦୌଡ଼ି ଦୌଡ଼ି ମନ୍ଦିରକୁ ଗଲା ଓ ଭଗବାନଙ୍କୁ କହିଲା,
ହେ ଠାକୁରେ, ମୋ ଭଉଣୀ ସାରା ବହୁତ ଭୋକରେ ଅଛି। ମୋ ମା ତାକୁ କାଲିଠାରୁ କିଛି ଖାଇବାକୁ ଦେଇନାହାନ୍ତି। ତୁମେ କିଛି କର ଠାକୁରେ, ତୁମେ କିଛି କର।
ଭଗବାନ ବୀର ଓ ସାରାଙ୍କ କଷ୍ଟ ଦେଖି ବୀରକୁ ଗୋଟିଏ ଯାଦୁଇ ପଥର ଦେଲେ ଓ କହିଲେ, ହେଇ ନେ ବୀର, ଏହା ହେଉଛି ଏକ ଯାଦୁଇ ପଥର। ଏହି ପଥରକୁ ହାତରେ ଧରି ତୁ ଯାହା ଖାଇବାକୁ ମାଗିବୁ ତତେ ତାହା ଖାଇବାକୁ ମିଳିବ। କିନ୍ତୁ ମନେ ରଖ, ତୁ ଏ ପଥରକୁ ଯାହା ବି ଖାଇବା ଜିନିଷ ମାଗିବୁ ସେ ଖାଇବାରୁ ସେ ପଥରକୁ କିଛି ଖାଇବାକୁ ଦବୁ। ଯଦି ନଦେଲୁ ତାହେଲେ ଏ ପଥର ଭୋକରେ ସବୁ କିଛି ଖାଇଯିବ। ତାପରେ ବୀର ଯାଦୁଇ ପଥର ନେଇ ସାରା ପାଖକୁ ଆସିଲା ଓ ସାରାକୁ କହିଲା,
ସାରା, ତତେ ବହୁତ ଭୋକ ହଉଥିଲା ନା? ହଁ ଭାଇ, ମତେ ଏବେ ବି ବହୁତ ଭୋକ କରୁଛି।
ହଉ, ତୁ କଣ ଖାଇବୁ କହ।
ମୁଁ ଭାତ ଡାଲି ଖାଇବି ଭାଇ।
ତାପରେ ବୀର ପଥରଟିକୁ ହାତରେ ଧରି କହିଲା,
ହେ ଯାଦୁର ପଥର, ମତେ ଭାତ ଡାଲି ଖାଇବାକୁ ଦେ।
ତାପରେ ଯାଦୁର ପଥର ବୀର ହାତରେ ଚମତ୍କାର ଭାବରେ ଭାତ ଡାଲି ଦେଇଦେଲା। ତାପରେ ବୀର ପ୍ରଥମେ ସେ ଭାତ ଡାଲିରୁ ସେ ପଥରଟିକୁ କିଛି ଖାଇବାକୁ ଦେଲା ଓ ତାପରେ ଦୁଇ ଭାଇ ଭଉଣୀ ଭାତ ଡାଲି ପେଟ ପୂରାଇ ମନ ଖୁସିରେ ଖାଇଲେ। ତାପରେ ସାରା ବୀରକୁ କହିଲା,
ଭାଇ, ତୁ ଏ ସ୍ୱାଦିଷ୍ଟ ଭାତ ଡାଲି କୋଉଠୁ ଆଣିଲୁ?
ଆରେ ସାରା, ମତେ ଠାକୁର ଏ ଯାଦୁର ପଥର ଦେଇଛନ୍ତି। ତୁ ତାକୁ ଯାହା ଖାଇବାକୁ ମାଗିବୁ ସେ ସେଇଆ ତତେ ଖାଇବାକୁ ଦବ।
ତାପରେ ସବୁଦିନ ଦୁଇ ଭାଇ ଭଉଣୀ ନାନା ପ୍ରକାରର ସ୍ୱାଦିଷ୍ଟ ଖାଇବା ଯାଦୁଇ ପଥରକୁ ମାଗନ୍ତି ଓ ମନ ଖୁସି କରି ପେଟ ପୂରାଇ ଖାଆନ୍ତି। ଦିନେ ବୀର ଓ ସାରାର ସାବତ ମା ଭାବିଲେ,
ଆରେ, ଏ ଛୁଆ ଦିଟାକୁ ତ ମୁଁ କିଛି ବି ଖାଇବାକୁ ଦଉନି, ତଥାପି ଏ ଦି ଜଣ ଭୋକରେ କେମିତି ରହୁଛନ୍ତି? ମୁଁ ଯାଏ ଦେଖେ ଏ ଭାଇ ଭଉଣୀ ଦିଟା ବଞ୍ଚିଛନ୍ତି ନା ମଲେଣି।
ତାପରେ ବୀର ସାବତ ମା ବୀର ଓ ସାରା ଯେଉଁ ଘରେ ରହୁଛନ୍ତି ସେଇ ଘରକୁ ଗଲେ ଓ ସେ ଝରକାରୁ ଦେଖିଲେ କି ବୀର ଓ ସାରା ନାନା ରକମର ଖାଇବା ଖାଉଛନ୍ତି। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ଏ ଦି ଜଣ ଏତେ ସ୍ୱାଦିଷ୍ଟ ଖାଇବା କୋଉଠୁ ଆଣିଲେ?
ତାପରେ ସେ ଦେଖିଲେ କି ବୀର ହାତରେ ଗୋଟିଏ ଚମତ୍କାରୀ ପଥର ଅଛି, ଯାହା ସାହାଯ୍ୟରେ ସେ ସେ ପଥରକୁ ଯାହା ଖାଇବାକୁ ମାଗୁଛି ସେ ପଥର ତାକୁ ସେଇଆ ଖାଇବାକୁ ଦଉଛି। ତାପରେ ବୀର ସାବତ ମା ଆଉ ଡେରି ନକରି ବୀର ହାତରୁ ସେ ଯାଦୁଇ ପଥରକୁ ଛଡ଼େଇ ନେଇଗଲେ ଓ ସେ ଯାଇ ସେ ପଥରକୁ ବହୁତ ଖାଇବା ମାଗିଦେଲେ, କିନ୍ତୁ ସେ ସେ ପଥରକୁ କିଛି ବି ଖାଇବାକୁ ଦେଲେ ନାହିଁ। ତାପରେ ଯାଦୁଇ ପଥର ଭୋକରେ ଯେତେବେଳେ କିଛି ଖାଇବାକୁ ନ ପାଇଲା, ସେ ବୀର ସାବତ ମାକୁ ଖାଇଗଲା। ତାପରେ ବୀର ଓ ସାରା ତାଙ୍କ ସାବତ ମା ଠାରୁ ମୁକ୍ତି ପାଇଲେ ଓ ତାଙ୍କ ଯାଦୁଇ ପଥର ମଧ୍ୟ ଫେରି ପାଇଲେ। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି ସବୁବେଳେ ସମସ୍ତଙ୍କୁ ସାଙ୍ଗରେ ନେଇ ରହିବା ଉଚିତ। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।